ଉପବେଶନ କରିଛନ୍ତି ସଙ୍ଗୀତ ଜଗତର ମହାନ ସଙ୍ଗୀତଜ୍ଞ, ଯିଏକି ଆମର ଓଡ଼ିଶାର ପୁରପଲ୍ଲୀରେ ସମସ୍ତଙ୍କ ହୃଦୟରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି।
ଜୟ ଜଗନ୍ନାଥ। ଉପସ୍ଥିତ ସମସ୍ତ ଅତିଥିବୃନ୍ଦଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ପ୍ରଣାମ ଜଣାଉଛି। ଆଉ ମୋ ସମ୍ମୁଖରେ ବସିଥିବା ଯେତେ କବି, ସାହିତ୍ୟିକ ଆଉ ଅତିଥିମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଭକ୍ତିପୂତ ପ୍ରଣାମ କରୁଛି। ଆଉ ଏଇ ମାଟିକୁ କୋଟି କୋଟି ପ୍ରଣାମ କରୁଛି, ଯୋଉଠି ଆଜି ଏଇ ସାଇ ସାହିତ୍ୟ ସଂସ୍ଥା କାର୍ଯ୍ୟକ୍ରମ ହେଉଛି। ମୁଁ ବହୁତ ଭାବପ୍ରବଣ ହେଇଯାଉଛି ଏଇ ପରିବେଶ ଆଉ ସୁଦର୍ଶନ ଭାଇଙ୍କର ଯେତେବେଳେ ପ୍ରଥମେ ଯେଉଁ ସବୁ କଥା କହିଲେ, ଆପଣମାନେ ତ ସବୁ ଶୁଣିଲେ, ଭାଇଙ୍କ ଆଖିରୁ ଲୁହ ପଳେଇ ଆସିଲା, ମୋ ଆଖିରୁ ବି ଲୁହ ପଳେଇ ଆସିଲା। କାହିଁକି ଆଜି ମୁଁ କହିବି, ଏଇଟା ଗୋଟେ ଭଗବାନ ସତ୍ୟସାଇ ବାବାଙ୍କର ଗୋଟେ, ମୁଁ ଆସିବାଟା ଏଠି ଗୋଟେ ମିରାକିଲ। କେମିତିକି ମୁଁ ନିଜେ ସତ୍ୟସାଇ ବାଲ ବିକାଶରେ ବଢୁଛି। ପିଲାଟି ବେଳେ ମୁଁ ବାବାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ମୋ 4-5 ବର୍ଷ ବୟସରୁ। ଆଉ ମୁଁ ଜାଣିନଥିଲି ଏଇ ଅନୁଷ୍ଠାନ ନାଁ ସାଇ ସାହିତ୍ୟ ସଂସ୍ଥା ବୋଲି। କିନ୍ତୁ ମତେ ଯେତେବେଳେ ଭାଇ କହିଲେ, ଏଇଠି ଆସିକି ଦେଖିବା ପରେ ମୁଁ ଯେତେବେଳେ ସେ ବାବାଙ୍କର ନାଁ ଦେଖିଲି, ମୁଁ କହିଲି ମୁଁ ମୋ ଘରକୁ ଆସିଛି, ତାଠୁ କିଛି ଅଲଗା ନାହିଁ। ତା ଭିତରେ ଫେରେ ଅଛନ୍ତି ମୋର କବି, ଗାଳ୍ପିକ, ବହୁତ ବୁଦ୍ଧିଜୀବୀ ଗୁଣୀ ଲୋକ ସଙ୍ଗୀତ ମିଶିବା ପାଇଁ ମୁଁ ସୁଯୋଗ ପାଇଲି। ପ୍ରକୃତରେ ମୁଖ୍ୟ ଅତିଥି ଏଇ ପଦଟା ମତେ ବହୁତ ଭାରି ଭାରି ଲାଗିଲା। ମୁଁ କହିଲି, ମୋ ବୟସ କେତେ, ମୁଁ ମୁଖ୍ୟ ଅତିଥି କ'ଣ ହେବି? ଏଠି ସମସ୍ତେ ଅଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ମୁଖ୍ୟ ଅତିଥି, ମୁଁ କିଛି ନୁହଁ। ମୁଁ ସବୁବେଳେ ଛାତ୍ର ରହିବାକୁ ଚାହେଁ, ଗୁରୁ ହେବା ପାଇଁ କେବେ ଚେଷ୍ଟା କରେନି। ମୋ ଗୁରୁ ପଦ୍ମଶ୍ରୀ ପଣ୍ଡିତ ଅନୁପ ଜଲୋଟାଜୀ ସବୁବେଳେ କହନ୍ତି, "आदमी कब बूढ़ा हो जाता है? आदमी कब बूढ़ा हो जाता है? जब सीखना छोड़ देता है। इसलिए कुछ ना कुछ सीखते रहो, हमेशा जवान रहो।" ଆଉ ଅଧିକା ମୁଁ କିଛି କହିବା ପାଇଁ ବି ଚାହୁଁନି। ଆଉ ଆଜିର ଏଇ ପବିତ୍ର ପରିବେଶରେ ମୋର ଜଣଙ୍କ କଥା ବହୁତ ମନେ ପଡୁଛି। ସିଏ ହେଉଛନ୍ତି ଆମର ଓଡ଼ିଆ ସଙ୍ଗୀତ ଦୁନିଆର ମୁକୁଟବିହୀନ ବାଦଶାହ, ଆମେ ଯାହାକୁ କହୁଛେ ଅକ୍ଷୟ ମହାନ୍ତି, ଖୋକା ଭାଇ, ଯିଏକି ଯେତେ ବାହାରେ ଅଛନ୍ତି ବି ଆମ ପ୍ରବାସୀ ଭାରତୀୟ, ପ୍ରବାସୀ ଓଡ଼ିଆ ସମସ୍ତେ ଯେତେବେଳେ ବାହାରକୁ ପ୍ରୋଗ୍ରାମ ଡାକନ୍ତି, ସେମାନେ କହନ୍ତି, ଆପଣମାନେ ଆସୁଛନ୍ତି, ଅକ୍ଷୟ ମହାନ୍ତିଙ୍କ ଗୀତ ନିଶ୍ଚୟ ଗାଇବେ। ଅକ୍ଷୟ ମହାନ୍ତିଙ୍କ ଶ୍ରୋତା ବହୁତ। ସେଥିପାଇଁ ଭାବୁଛି ଖୋକା ଭାଇଙ୍କର ମୁଁ ପଦେ ମୁଁ ଆପଣମାନଙ୍କୁ ଶୁଣାଉଛି, ଭଲ ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଗୋଟିଏ ଗୀତ ମନେ ପଡୁଛି, ମୁଁ କହୁଛି।
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ, ନଦୀରେ ନିତି ସେ ଦେହ ଧୁଏ, ହେଲେ ନଦୀ ଜଳ ଛୁଏଁ ନାହିଁ। ତରୁ ଡାଳେ ବସି ଗୀତ ଗାଏ, ହେଲେ ତରୁ ଫଳ ଖାଏ ନାହିଁ। ସ୍ୱପ୍ନର ଗ୍ରାମ ଶେଷେ ସତ୍ୟର ମଶାଣିରେ ଅନାମିକା ଏକ ଇତିହାସ ତାର ଆରମ୍ଭ ହିଁ ଅନ୍ତିମ। କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ।
ବୋଧେ ତାଙ୍କ ନିଜ କଥା ଏଇ ପଦଟିରେ କହିଛନ୍ତି, କାହିଁକି ସିଏ ପ୍ରକୃତରେ ସିଏ ଏମିତି ହିଁ ଥିଲେ।
ଅଖୋଜା ଅଲୋଡ଼ା ଚିରଦିନ ହେଲେ ଅତିଥି ସେ ସବୁ ଘରେ। ନିଆଁରେ ଖେଳେ ସେ, ନିଆଁରେ ପହଁରେ, ଦିହଟା ଜଳେ ନା ତିଳେ। ସ୍ୱର୍ଗର ସରସୀରେ ନର୍କର ଶତଦଳେ, ଅଖୋଜା ଅଳିର ସନ୍ଧ୍ୟା ବେଳାରେ ବସିବାର ପରିଣାମ। କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ।
ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଆମର ଓଡ଼ିଆକୁ ମାନ୍ୟତା ଦେବା କାହାର ଆବଶ୍ୟକ ନାହିଁ। କୋଉ ସରକାର ମାନ୍ୟତା ଦେବା ଦରକାର ନାହିଁ କି କେହି ଦେବା ଦରକାର ନାହିଁ। ଆମେ ଓଡ଼ିଆ, ଓଡ଼ିଆକୁ ହିଁ ମାନ୍ୟତା ଦେବା ଦରକାର। ଆଉ ସରକାର ମାନ୍ୟତା ଦେବେ କାହିଁକି କହିଲେ, ମୁଁ ଏ କଥା ଯୋଉ କହୁଛି, ଅପ୍ରିୟ ସତ କଥା କହୁଛି। ସଂସ୍କୃତି ବାବଦରେ ଜ୍ଞାନ ନଥିବା ଲୋକ ସେ ସଂସ୍କୃତି ବିଭାଗର ହେଡ୍ ହେଇକି ରହିବେ, ସେ ସଂସ୍କୃତି କଥା କଣ ବୁଝିବେ? ସେଇଥିପାଇଁ କାହା ପ୍ରତି ମାନ ଅଭିମାନ କରି କିଛି ଲାଭ ନାହିଁ। ଆମେ ଓଡ଼ିଆ, ଆମେ ଓଡ଼ିଆ, ଆମେ ଓଡ଼ିଆକୁ ନେଇକି ଗର୍ବ କରିବା, ବାସ୍ ସରିଲା। କହିଲେ ସବୁ କଣ ଅଫିସିଆଲି କାମ ଓଡ଼ିଶାରେ ସବୁ ହବ ଓଡ଼ିଆରେ, କୁଆଡ଼େ ଗଲା ସେଗୁଡ଼ାକ ସବୁ? ତ ସେ ଇଂଲିଶ ସବୁ କଥାରେ ଚାଲିଛି। କିନ୍ତୁ ଆମେ ଓଡ଼ିଆ, ଆମେ କାମରେ କରିକି ଦେଖିବା। ଆମେ ଓଡ଼ିଆ, ଓଡ଼ିଆ ଭିତରେ ନିଜ ଦେଖନ୍ତୁ, ଆମେ ମାନେ ଯେତେବେଳେ ବାହାରକୁ ଯାଉଛେ, ଟ୍ରେନରେ ଗଲାବେଳେ କୋଣାର୍କ ଏକ୍ସପ୍ରେସରେ ବସିଲେ, ଯଦି ବମ୍ବେ ଗଲେ ଦେଖିବେ ସେ ଓଡ଼ିଆ ପିଲାଟେ ଥିବ, କିନ୍ତୁ ଆମ ଓଡ଼ିଆ ଭାଇ ସହିତ କଥା ହଉଥିବ ହିନ୍ଦୀରେ ସେମାନେ। ସେଥିପାଇଁ କିନ୍ତୁ ଯେତେବେଳେ ଜାଣିବେ କି ଓଡ଼ିଆ ଓଡ଼ିଆ, ସେତେବେଳେ ସେଇ ଯୋଉ ଭାବଟା ଆସେ, ବାହାର ଜାଗାକୁ ଯାଇଥିବା ଗୋଟେ ଓଡ଼ିଆ ଲୋକକୁ ଦେଖିଲେ କେତେ ଖୁସି ଲାଗେ। ସେଇ ଜିନିଷଟା, ସେଇ ଫିଲିଙ୍ଗସଟା ସବୁବେଳେ ଆମର ରହିବା ଦରକାର ଓଡ଼ିଆ ଭାଷାକୁ ନେଇକି। ସେ ଭାବଟା ଅଲଗା। ସେଇ ଭାବଟା ହଉଛି ଯୋଉ ଭ୍ରାତୃତ୍ୱ ଭାବ, ସେଇ ଭାବ ହଉଛି ଆମର ଜଗନ୍ନାଥ ଭାବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହଉଛି, ଭାଇ, ତମ ଭିତରେ ମୁଁ ଅଛି, ମୋ ଭିତରେ ତମେ ଫିଲ୍ କର, ମୋ ବ୍ଲେସିଂସ୍ ତମେ ଫିଲ୍ କର। ଆଉ ଅଧିକା କିଛି କହୁନି, କାହିଁକି ମୁଁ ତ ବେଶୀ କଥା କହିପାରିବିନି। ଆପଣମାନେ ସବୁ ଅଛନ୍ତି, ଆପଣମାନଙ୍କର ମୁଁ କହିବାଟା ମୋର ଧୃଷ୍ଟତା। ଆଉ ଯଦି ମୋର କିଛି କହିବାର ତ୍ରୁଟି ଥାଏ, ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।